ଓ ସା ସା ସାରେ ନି ସା ସାରେ ମା ଗା ରେ ସା। ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି, ଅଲୋଡ଼ା ତୁଳସୀଟିଏ, ଆ ଅଲୋଡ଼ା ଅଲୋଡ଼ା ତୁଳସୀଟିଏ।
କଣ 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 ଇଏ?
ହେଁ?
କି ଗୀତ ଇଏ?
ଆରେ ଗୋଟା ଗୀତ, ଆଜିକାଲିକା ଗୀତ ସବୁ ଗାଉଛି ମୁଁ।
ଗୀତ ସୁର ଯାଇ କ୍ଷୀରା ହେଇ ଘରେ, ତାଳ ଯାଇ ମାଳ ନୁଆ ବାଟରେ।
ଏ ତମେ ପାଟି କରନା, ମୁଁ ସାଧନା କରୁଛି।
ଏଗୁଡ଼ା କଣ ଗୀତ?
ହଁ।
ଇରେ, ମୁଁ ହୁଣ୍ଡା ମୁଣ୍ଡରେ କହୁଛି ତ କାନକୁ ଲାଗୁନି ନନା।
କୋଉଠି ଭୁଲ ହେଲା? ମୁଁ ଠିକ ଗାଇଛି।
କୋଉଠି କଣ କୋଉଠି ହେଲା ମୁଁ କହିପାରୁନି।
ହଁ।
କିନ୍ତୁ କାନକୁ ଲାଗୁନି।
ଓ ଭାରି ସାଧନା କରିଛି, ସେମିତି ଶିଖିଛି ଗୀତ।
ହେ, କହିଲେ କଣ ହବ ନନା?
ଆଚ୍ଛା ହଉ, ଦେଖିବା ଆଉ ଗୋଟେ ଗୀତ ମୁଁ ଗାଇବି, କିନ୍ତୁ ଭୁଲ ବାହାର କରିଦବ।
ଗା।
ଦେଖିବା।
ଦେଖିଆ।
ରହିଯା ଶ୍ୟାମ ଆଉ ତୁ ନ ଯା, ରହିଯା ଶ୍ୟାମ ଆଉ ତୁ ନ ଯା, ନ ଯା, ରହିଯା ଶ୍ୟାମ।
ଏ ନନା।
କଣ?
ଇରେ, ହାତ ଚାଲିଛି ବେଶୀ, ଗୀତ କମ।
ଆରେ ତମେ କଣ ଜାଣିଛ ଆଧରୁ?
କଣ ନି ନି ସା ସା ହଉଛ?
ଆରେ ସୁର କଥା, ନୋଟେସନ କଥା, ରିଦିମି କଥା।
କଣ?
ଦିନାକ ଦିଟି ଧାକ ଦିନାକ ଦିଟି ଦିନାକ ଦିଟି, ଏଗୁଡ଼ା ସବୁ ରିଦିମି କଥା।
କଣ ଖାଲି କହିଲେ ହବ? ସାମାନ୍ୟ ଲୋକ କାନକୁ ସିନା ବାଜିଲେ ହବ।
ନା ନା ନା, ମୁଁ ଠିକ କରିଛି।
ଏଇଠି ନନା, ପିଲାଦିନେ ରେଡିଓ ଶୁଣୁଥିଲୁ।
ହଁ।
ଏମିତିଆ ଗୀତ ଗୋଟେ କୋଉ ପାଣିଗ୍ରାହୀ ସାରେ ଗାଆନ୍ତି।
ହଁ।
ହଁ ଲୋ ବାପା ନନା, ସେ ଗାଇବେ ମେଘ ବର୍ଷି।
ଆରେ ସେଇଭଳିଆ ପୁରା ଗାଇଲି।
ଇରେ, ଚାରି ମେଘ ଆକାଶରେ ଏକାଠି ହେଇଯିବ ସେ ଗୀତ ଶୁଣିଲେ। ଆଉ ତମ ଗୀତ ଗୋଟେ କାନକୁ ବାଜୁନି।
ଇରେ କି କଥା, କି ପରିଶ୍ରମ କରି 10 ବର୍ଷ ସାଧନା କରିଛି, ନୋଟେସନ ଯେତିକି ସବୁ ଶିଖିଛି, ବାଜା ଫାଜା ତବଲା ପବଲା ସବୁ ଜାଣିଛି, ତମେ ନ ଶୁଣିଲ ମୋର
ଇରେ, ବିଲରେ ସିନା ଖଟିଲ, ଖଳାରେ ବା ଧାନ ନାହିଁ।
ହଁ।
ଖଳାରେ ଧାନ କାଇଁ?
ସେ ମୁଁ ସବୁ ଯାକ ଜାଣିଛି, ତମେ କିଛି ଜାଣିନା।
ଏଇ ନନା।
ହଁ।
ଏ କଥା କହନି।
ହଁ, ମୁଁ କହିଲି ପରା ସବୁ ଯାକ ଜାଣିଛି।
ସାମନା ଲୋକ ବୁଦ୍ଧିଆ ହଉ କି ମୂର୍ଖ ହଉ, ମୋ ବୋଉ ଶାସ୍ତ୍ର ଜାଣିନି।
ହଁ। ହଁ।
ପାଲା ବାଲା ଗାଇଲେ ଘରେ ଆସି କହି ଏଇ ପାଲା ବାଲାଟା କରିପାରିଲା।
ତମେ ଗୋଟା ସବୁ ଜାଗାରୁ ଛିଙ୍କୁଛ।
ଛିଙ୍କୁଛି ମୁଁ?
ହଁ।
ଏଇଠି ନନା, ଜମା ନିଜକୁ ଏମିତି ଭାବ ନାହିଁ।
ସେ। ହଁ, ମାରୁନା, ମାର ମାର। ମାର।
କାହିଁକି ମାରିବି?
ମୋର ପରା ଭୁଲ, ମୁଁ ଗୋଟେ ଅଭଦ୍ର ଆତ୍ମା ସାଙ୍ଗରେ କଥା ହଉଛି।
ମୁଁ ଅଭଦ୍ର ଆତ୍ମା?
ହଁ।
ଅଭଦ୍ର ଆତ୍ମା?
ହଁ, ପାଟି କରନା, ହଁ, ପାଟି କରନା, ପାଟି
ନନା, ମୁଁ ଅଭଦ୍ର? ଏ ଯାଉଛ କୁଆଡେ? ଶୁଣୁନ ନନା, ଏ ନନା, ଏଇ ନନା।
କେମିତିଆ ବାଧ୍ୟ ଲୋକଟା ହୋ, ଦେଖୁଛ, ଯାହା କଲା ବେଳକୁ ସବୁବେଳେ ଭୁଲ ଧରୁଛି। ହଁ, 10 ବର୍ଷ ହେଲା ଶିଖିଛି, 10 ବର୍ଷ ହେଲା ମୁଁ ସଙ୍ଗୀତ ଗାଉଛି, ତମେ ଭୁଲ ଧରିଦବ? ଏଇଟା ଭୁଲ ଧରିଲା।
ଇରେ, 10 ବର୍ଷ କଣ?
ହଁ।
10 ଯୁଗ ଶିଖିଲେ ହେଇଯିବ।
ହଁ, ତମ 14 ପୁରୁଷରେ କିଏ ସଙ୍ଗୀତ ଶିଖିଛ?
ନାଇଁ, ମୁଁ 15 ପୁରୁଷ ଶିଖିନି, ଶୁଣୁଛି।
ଭୁଲ ଧରି
ଶୁଣିକି ମୋ କାନକୁ ଖରାପ ଲାଗୁଛି।
କହନା କହନା ଆଉ।
କହନା।
ହଁ।
ନନା, ଭୁଲକୁ ମାନିବା ଶିଖ।
ହଁ। ହଁ।
ଭୁଲକୁ ସ୍ୱୀକାର କରିବା ଶିଖ। ଯୋଉଦିନ ଭୁଲକୁ ନ ମାନିବ, ସ୍ୱୀକାର ନ କରିବ, ସେଇଦିନଠୁ ନାମ ନେଲ ବୋଲି ଜାଣ।
ହଁ, ସେଗୁଡ଼ା ମତେ କିଛି ଶୁଣାନା।
ହେଇ ନନା, ଟିକେ ମନ ସ୍ଥିର କର, ଧୀର କର। ମୁଁ କଣ ତମ ଶତ୍ରୁ?
ମତେ ଲାଗୁଛି ତେବେ ଶତ୍ରୁ।
ଜମା ଶତ୍ରୁ ନୁହଁ ନନା।
ମୁଁ ଡାଉଟ କରୁଛି।
ଦୁନିଆରେ ତୋର ଯଦି 10ଟା ମିତ୍ର ହିସାବ ହନ୍ତି, ତୋ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିଲେ ତା ତଳେ ମୁଁ ରହିବି।
ହଁ।
ନନା, ଆମେ ପୃଥିବୀକୁ ଯେମିତି ଦେଖିଲେ, ପୃଥିବୀ କଣ ଏମିତି ହେଇ ତିଆରି ହେଇଥିଲା?
ହଁ। ହଁ।
କିଏ ଘର ତିଆରି କଲା, କିଏ ଗଛ ଲଗେଇଦେଲା, କିଏ ମନ୍ଦିର ତିଆରି କଲା, କିଏ ବାଡ଼ି ବଗିଚା ତିଆରି କଲା। ଅତଏବ ପୃଥିବୀ ଯେମିତି ଥିଲା, ମଣିଷ ତାକୁ ଆଉ ସୁନ୍ଦର ଭାବରେ ସଜେଇଲା। ଆଉ ଯେଉଁମାନେ ପ୍ରକୃତିକି ଆଉ ପୃଥିବୀକି ସୁନ୍ଦର କରନ୍ତି, ସେ ସମସ୍ତେ ହେଉଛନ୍ତି କଳାକାର, ସେ ସମସ୍ତେ ହେଲେ କାରିଗର। ବୁଝିଲ ନା ନାଇଁ? ଗୋଟାଏ କାରିଗର ଥିଲା ନନା, କାରିଗର ନୁହଁ, ମୂର୍ତ୍ତି ତିଆରି କରୁଥିବା ଲୋକ।
ପଥର ଫଥର।
ହଁ।
ମାନେ ମାଟି।
ତାକୁ କହନ୍ତି ସ୍ଥପତି।
ହଁ।
ବୁଝିଲ ନନା, ଏତେ କାରିଗରୀ ତାକୁ ଜଣାଥିଲା, ସାରା ସହର ଯାକର ଲୋକଙ୍କର ମୂର୍ତ୍ତି ଦରକାର ହେଲେ, ମନ୍ଦିର ଦରକାର ହେଲେ, ଠାକୁର ଠାକୁରାଣୀଙ୍କ ଛବି ଦରକାର ହେଲେ ସମସ୍ତେ ଦୌଡ଼ନ୍ତି ତାରି ପାଖକୁ।
ହଁ।
ଗଣେଶ ପୂଜା, ସରସ୍ୱତୀ ପୂଜା, ଗଜଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ତା ଘର ଆଗରେ ଲୋକ ଧାଡ଼ି ଲଗେଇଥିବେ, ମିସ୍ତ୍ରୀ ଆସି ଆମର ଟିକେ ଆଗ ଗଢ଼ି ଦିଅ।
ଭାଲୁକୁଣି।
ଇଏ ବିଚରା ଗୋଟିଏ ଲୋକ କେତେ କାମ କରିବ? କିଛି ଲୋକଙ୍କର କାମ ଧରେ, ଆଉ କିଛି ଲୋକଙ୍କୁ ହାତ ଯୋଡ଼ି କହେ, ଭାଇମାନେ, ମୁଁ ତ ଗୋଟାଏ ଲୋକ, ମୋର ତ 2ଟା ଗୋଡ଼ 2ଟା ହାତ, 4ଟା ଗୋଡ଼ 6ଟା ହାତ ନୁହଁ, ମୁଁ ଏତେ କାମ କରିପାରିବିନି। ଏ ବର୍ଷ ତମର କରୁଛି, ଆର ବର୍ଷକୁ ତାଙ୍କର କରିବି।
ଏମିତି
ଲୋକ ମୁହଁ ଶୁଖାନ୍ତି, ଯାହା ହଉ ଭଲ କାରିଗରଟା ମିଳିଲାନି, ଛାଡ଼ ଭାଗ୍ୟ। ବହୁତ ପଇସା ରୋଜଗାର କରେ ନନା। ଗାଁରୁ ଆସିଲା ଦିନଠୁ ସହରକୁ ବହୁତ ନାଁ କମେଇଛି, ଘର ବାଡ଼ି କରିଛି, କୋଠା ବାଡ଼ି କରିଛି। କିଛି ଦିନ ଅନ୍ତେ ଭଗବାନ ତାକୁ ଗୋଟା ପୁତ୍ର ସନ୍ତାନ ଦେଲେ। ଜାଣିଲ ନନା, ଯେମିତି ପୁଅଟେ ଆସିଲା, ଏ ଦୁନିଆରେ ପ୍ରତି ବାପା କ'ଣ ଚାହେଁ ନନା? ତା ପୁଅ ତା ଭଳି ହଉ। କବି ସେ ଚାହିଁବ ମୋ ପୁଅ ଡାକ୍ତର ହଉ।
ମନେକର ଗୋଟା ଡାକ୍ତର, ଗୋଟା ଓକିଲ,
ସେ ଚାହିଁବ ମୋ ପୁଅ ଓକିଲ ହଉ।
ଗୋଟା ସଙ୍ଗୀତଜ୍ଞ,
ସେ ଚାହିଁବ ମୋ ପୁଅ ବି ଗୀତ ଗାଉ। ସତକୁ ତାର ପୁଅଟେ ହେଇଗଲା। ଆଉ ପୁଅଟାକୁ ଦିନ ରାତି ଲାଗି ଲାଗି ମା ଶିଳରେ ବାଟଣ ବାଟିଲା ଭଳିଆ ବାପା ତା ପ୍ରତିଭାରେ ପୁଅକୁ ବାଟି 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 ସ୍ଥପତି କରିଦେଲା, ବାପା ଯେତେବେଳେ ପଥର ହାଣିଥବ, ପୁଅ ସେଇଠି ବସିକି ଦେଖୁଥବ।
ଶିଖେଇ ଦେଲା।
ଛୋଟ ପିଲା, ଭାଗବତ କହିଲେ ଶିଶୁଙ୍କଠୁ ଭଲ ଶିକ୍ଷାର୍ଥୀ ଦୁନିଆରେ କେହି ନାହାନ୍ତି। ପିଲା ବୟସରେ ଯାହା ଶିଖିବ ନନା, ଆଉ ବୟସ ହେଲେ ଶିଖିପାରିବ ନାହିଁ। ପୁଅ ଯେତେବେଳେ କାରିଗରୀ କାମ ଆରମ୍ଭ କଲା, ବାପା ଖୁସି ହେଲା। ଛୋଟ ପିଲାଟା ଛୋଟିଆ ମୂର୍ତ୍ତିଟା ଗଢ଼ୁଛି, ବାପା ତାକୁ ନିରେଖି ଚାହୁଁଥବ, ଦେଖିଦେଇ କହିବ, ଧନରେ ଇଏ ମୂର୍ତ୍ତିଟା ଭଲ ହେଲା ଯେ, ଏ ଆଖିର ପତାଟାକୁ ଦେଖିଲୁ, ଆଉ ଟିକେ କୁଟୁକମ ହେଲେ ଭଲ ଲାଗିବ।
ତା ବାପା ତାକୁ ଶିଖେଇଲା।
ଶିଖେଇଲା। ପୁଅ ସାଙ୍ଗେ ସାଙ୍ଗେ ସେଇଆ କଲା। ପୁଣି ଆଉ ଗୋଟା ପୁଅ ମୂର୍ତ୍ତି ଗଢ଼ିବ, ବାପା କହିବ, ପୁଅରେ ଦେଖିଲୁ ମୁହଁ ତୁଳନାରେ ପାଦଟା ଛୋଟ ହେଇଗଲା। ବାପା କହିବ, ପୁଅରେ କେଡ଼େ ସୁନ୍ଦର ସରସ୍ୱତୀଟା ଆଙ୍କିଲୁ, ଏ ବୀଣାଟା ବଡ଼ ଅସୁନ୍ଦର ହେଇଗଲା। ପୁଅ ସବୁଦିନ କାମ କରେ। ପୁଅ ଯେତେବେଳେ ବି ଯାହା କାମ କରେ, ବାପା କୋଉଠି ନା କୋଉଠି ତାର ଟିକେ ଖୁଣ କାଢେ।
ନନା, ଟିକେ ଟିକେ ରୁହ ରୁହ।
କଣ କୁହ?
ସେମିତିଆ ଲୋକ ଜଣେ ଜଣେ ଗାଁରେ ଥାଆନ୍ତି। ହଁ, କୋଉଠି ଶାଗ ଟିକେ ଅଲଣା, ମାଛ ଟିକେ ଲୁଣିଆ, କୋଉଠି ଘରେ ଝଗଡ଼ା ଝାଣ୍ଟି, କୋଉଠି ଭାତ ପେଜ ହେଇଗଲା, ଯାଉ ହେଇଗଲା, ତାକୁ କହିବେ। ଗାଁରେ ଯାଉଥିବେ ଯାଉଥିବେ, କୋଉଠି ଘର କାମ ତିଆରି ହେଉଥିବ, କହିବ ଯାଇ ଭଡ଼କିନି ମୁଣ୍ଡ ପୁରେଇବ, କହିବ ବାଲି କମିଗଲା, ସିମେଣ୍ଟ ବେଶୀ ହେଇଗଲା, ଏ ଗୋଡ଼ି ବେଶୀ ହେଇଗଲା।
ଇରେ ଲୋକଟା ଜାଣିଛି କହିବନି।
ଆଉ ତାର ମତେ ଲାଗୁଛି ତାର ବାପା ହଉଛ ତେମେ।
ମୁଁ ତା ବାପା?
ତମ ଘରକୁ ଗଲା ବେଳକୁ ତୁମେ ନୂଆ ବୋଉ ସାଙ୍ଗରେ ପୁରା ଝଗଡ଼ା ମଗଡ଼ା କର।
ଏ ନନା, ସବୁଥରେ ତମେ ଖଙ୍ଗୁସୁ ପାଉଛ ମୋ କଥାରେ।
ନୂଆ ବୋଉର ସବୁ କଥାକୁ ତମେ ଖୁଣ।
ଇରେ ମୋ ସ୍ତ୍ରୀଟା ଡାଲି ଅଲଣା କରିବ, ତାକୁ ମୁଁ କହିବିନି କିଏ କହିବ?
ସବୁଦିନ।
ଆଜି ମତେ ଦେଇଛି ଘର ଲୋକଟା, କାଲି ବାହାର ଲୋକଙ୍କୁ ସେମିତିଆ ଖାଇବାକୁ ଦବ?
ସବୁଦିନ।
ବାହାର ଲୋକ ନିନ୍ଦିଲେ ଭଲ ଲାଗିବ?
ଛି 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 ଛି।
ଶୁଣ ମୁଁ ଯାହା କହୁଛି ନନା। ତାପରେ କଣ ହେଲା ନା, ପୁଅ ତ ମୂର୍ତ୍ତି କାରିଗରୀ ଶିଖିଗଲା। ଦିନ ଆସିଲା ଯେତେବେଳେ ବାପାଠୁ ପୁଅ ଭଲ କୁଟୁକମ ଶିଖିଲା। ବାପା ଭାରି ଖୁସି ହେଲା ନନା, ଯାହାହେଲେ ପୁଅ ମୋର। ପ୍ରତି ବାପର ଗର୍ବ ହଉଛି ତା ପୁଅ, ପ୍ରତି ବାପର ମେରୁଦଣ୍ଡ ହଉଛି ପୁଅ। ପୁଅ ଉପରେ ନନା ଯଦି ଟୋପାଏ ପାଣି ପଡ଼ିବ, ବାପା ଉପରେ ସାତ ଅସରା ମେଘ ବର୍ଷିବ। ବୋଉ ବ୍ୟସ୍ତ ହେଇ ପଡ଼େ ପୁଅ କାହିଁ ସ୍କୁଲରୁ ଫେରିଲାନି ବୋଲି। ବାପା କଥାରେ କହେ ନା, କିନ୍ତୁ ଚାରିଥର ଘଣ୍ଟା ଦେଖୁଥବ, ତା ମାଆକୁ ପଚାରୁଥବ ଏଯାଏଁ ଆସିନି କି? ଅଳ୍ପ ସମୟ ପିଲାକୁ ଦିଅନ୍ତି, ବେଶୀ ଭଲ ପାଇବା ଛାତିରେ ରଖନ୍ତି। ଯେତେବେଳେ ପୁଅ ଏମିତି କାରିଗର ହେଇଗଲା, ସାରା ସହରର ଯେତେ ଲୋକ କ୍ରମଶଃ ବାପାର କାରିଗରୀ ଠାରୁ ପୁଅର କାରିଗରୀକି ବେଶୀ ଭଲ ପାଇବାକୁ ଲାଗିଲେ। ଆଉ ଯୋଉ ଲୋକ ଆସିଲା, ଆଗେ ବାପାର କୁଟୁକମ ଦେଖିଲା, ତାପରେ ପୁଅର କୁଟୁକମ ଦେଖିଲା। ସମସ୍ତେ କହିଲେ, ଆଜ୍ଞା ଗୋଟା କଥା ସତ କହିବୁ? ବାପା କହିଲା, କ'ଣ? ନା ତମେ ସିନା ବାପ ପୁଅ, କିନ୍ତୁ ବାପ ସେ ବେଟା ବଡ଼ା। ନା କେମିତି? ନା ଏଇଠି ଦେଖ, ତମ ମୂର୍ତ୍ତି ତା ମୂର୍ତ୍ତି, ତମ ମୂର୍ତ୍ତି କେତେ ସୁନ୍ଦର, ତା ମୂର୍ତ୍ତି କାହିଁକି ଏମିତି? ବାପା କିଛି କହେ ନା ସିନା, କିନ୍ତୁ ଖୁସିରେ ବାପାର ପେଟ ପୁରିଯାଏ। କଣ୍ଢେଇ ନନା ସିଏ କାରିଗର ତିଆରି କରିଛି ନନା।
ହଁ।
ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହିଲେ, ପ୍ରଭୁ ମତେ ଗୋଟେ ଏମିତି କଥା କୁହ।
ଇରେ ମୋ ଦେହରେ କଣ ଲେଖୁଛ?
ଇରେ ଲେଖୁନି, ହେଜଉଛି।
ହଁ ହଁ
ତମେ ଟିକେ ଆଲଟ ହବ, ଶୁଣିବ।
ହଁ ହଁ।
କହିଲେ, ପ୍ରଭୁ ଗୋଟେ ଏମିତିକା ଧାଡ଼ି ମତେ କୁହ, ଆପ୍ତ ବାକ୍ୟ ମତେ କୁହ, ସୁଖ ବେଳେ ପଢିଲେ ଦୁଃଖ ଲାଗିବ, ଦୁଃଖ ବେଳେ ପଢିଲେ ସୁଖ ଲାଗିବ। ଭଗବାନ କହିଦେଲେ, ଏ ସମୟ ଆଗକୁ ରହିବନି। ଯିଏ ଦୁଃଖରେ ଅଛି ସେ ଜାଣିବ ମୋ ଦୁଃଖ ପଳେଇବ, ଯିଏ ସୁଖ ଭୋଗୁଛି ସିଏ ଜାଣିବ ଏ ସୁଖ ବି ଅଳିକ, ପଡ଼ିବ।
କେତେବେଳେ ଦୁଃଖ ପଡ଼ିବ
ସେଇଆ ହେଲା ବୁଢ଼ା ଜୀବନରେ। ପୁଅ କାରିଗର ଭାବରେ ନାଁ କମେଇଲାଣି, ଦେଶ ବିଦେଶରୁ ଲୋକ ଛୁଟିଲେଣି, ତା କୀର୍ତ୍ତି ତା କାରିଗରୀ କୋଟି କୋଟି ଟଙ୍କାରେ ବିକ୍ରି ହେଲାଇ। ବାପାର ଯାହା କାରିଗରୀ ସେମିତି ଥୁଆ ହେଇଛି, ପୁଅକୁ ଆଉ ବେଳ ନାହିଁ।
ହଁ, ଠିକ ହେଇଛି।
କଣ ଠିକ ହେଲା?
ସିଏ ଯେମିତି ଖୁଣୁଥିଲା, ତା ଫଳ ପାଇଛି ସେ।
ତମେ ଏଯାଏଁ ହେଜିଲନି, ମୁଁ ଲିଭେଇ ଦିଏ।
ନାଇଁ, କଣ ଲିଭେଇଛ?
ଆଉ କଣ?
କଥାଟା ଶୁଣୁନା ମୋ କତିରୁ। ହଁ, ଗୋଟା ଲୋକ କହିଲା, ପାଣି ଗିଲାସ ଆଇଲ। ଶୁଣୁଛ?
ହଁ।
ପାଣି ଗିଲାସ ଆଇଲ।
ପାଣି ଗିଲାସ ଗୋଟେ ଜାଗାରେ ଥିଲା।
ହଁ।
ଦି ଜଣ ଗଲେ ତାକୁ ଆଣିବା ପାଇଁ।
ପାଣି ଗିଲାସକୁ?
ହଁ।
ଆଚ୍ଛା।
ଆଚ୍ଛା, ପାଣି ଗିଲାସଟା ଅଧା ପାଣି ଥିଲା।
ହଁ।
ଜଣେ ଲୋକ ତା ଦେହରୁ ଦୌଡ଼ି ଆସିକିରି କହିଲା, ଆଜ୍ଞା ପାଣି ଗିଲାସଟା ଅଧା ଅଛି। ଆଉ ମନ ଶୁଖେଇକିରି କହିଲା, ଦ୍ୱନ୍ଦ୍ୱ ରଖିକିରି କହିଲା ମନରେ।
ଆଚ୍ଛା।
ଆଉ ଜଣେ ହସି ହସିକିରି ଆଣିଲା, ହଁ ଆଜ୍ଞା ଆଣିଛି ଆଣିଛି, ଏ ଅଧା ଗ୍ଲାସ ପାଣି ଅଛି, ବଢ଼ିଆ ହବ, ନିଅ ପିଇ ଦିଅ। ବୁଝିପାରିଲ ଆ ଦେହରେ କ'ଣ?
ହଁ ନନା, ବୁଝିଲି।
ଯିଏ କହିଲା ଆରମ୍ଭରୁ ପାଣି ଗିଲାସଟା ଅଧା ଅଛି, ମାନେ ସେ ସବୁବେଳେ ନାସ୍ତି ବାଚକତା।
ଆଉ ଯିଏ କହିଲା ଅଧା ଅଛି ତାର ଆସ୍ତି ବାଚକ, ଏଇଆ ତ?
ଖୁସିରେ ଦେଲା ଆଉ।
କିନ୍ତୁ ନନା, ଗପ ନ ଶୁଣୁଣୁ ମଝିରେ ଜମା କିଛି କୁହ ନା।
ଆଉ କହୁନା।
କହିଲେ ବୁଝିପାରିବନି।
ହଁ, କୁହ।
ଶୁଣ, ବାପା ଏବେ ଘରେ ବସିଗଲା, ବୁଢ଼ା ତାର ଦାଣ୍ଡ ପିଣ୍ଡାରେ ବଇଥବ, ଲୋକ ଆଉଥିବେ ଯାଉଥିବେ, ଯିଏ ବୁଢ଼ାକୁ ଆଗରୁ ଚିହ୍ନିଥବ ଭଲ ମନ୍ଦ ପଚାରେ, କିନ୍ତୁ ବୁଢ଼ା ତମେ ପୁଣି ଆମ ପାଇଁ ମୂର୍ତ୍ତି ଗଢ଼ କେହି କୁହେନି।
ନା।
ସମସ୍ତେ ଯାଇ ପୁଅ ପାଖରେ ଭିଡ଼। ପୁଅ ଦିନେ ମୂର୍ତ୍ତି ଗଢ଼ୁଛି, ଦି ଚାରିଟା ଲୋକ ଠିଆ ହେଇଛନ୍ତି, ଲୋକମାନେ ସବୁ ପୁଅର ପ୍ରଶଂସା କରୁଛନ୍ତି, ଆଜ୍ଞା ଆପଣଙ୍କ ହାତ ଭଳିଆ ହାତ ନାହିଁ, ସରସ୍ୱତୀ ଆପଣଙ୍କୁ ଚାରି ହାତରେ ଦେଇ ଦେଇଛନ୍ତି, ଆପଣ ଛୁଇଁ ଦେଲେ ପଥର ବି କବିତା ଗାଉଛି। ପୁଅ ଯେ ଗର୍ବରେ ଛାତି କୁଣ୍ଢେ ମୋଟ। ବାପା ଦେଖିଲା ପୁଅ ପୁଣି ପିଲାଦିନର ସେଇ ଭୁଲଟା କରିଛି, ସରସ୍ୱତୀଟା ସୁନ୍ଦର କରିଛି, ବୀଣାଟା ଅସୁନ୍ଦର। ବାପା କହିଲା, ହଇରେ ପୁଅ, ତୁ ଏତେ ନାଁ କଲଉ, ଦେଶ ବିଦେଶର ଲୋକ ଆମ ଘରେ, ପୁଣି ବୀଣାଟାକୁ ଅସୁନ୍ଦର କଲୁ। ଇରେ ବୀଣାରେ କୁଟୁକମ ହେଲେ ଲୋକ 4 ଦିନ କାଳ ଦେଖିକି ଖାଲି ଠିଆ ହେବେ।
ହଁ।
ଏତେ ଲୋକଙ୍କ ଆଗରେ ବଢିଲା ପୁଅକୁ ବାପା କହିଦେଲା, ନିନ୍ଦା ତ ନିନ୍ଦା, ପୁଣି ପାରିବା ଆପଣଙ୍କୁ ନିନ୍ଦା, ପ୍ରତିଭାକୁ ନିନ୍ଦା।
ଆକୁ ବାଧିଲା।
ହେଇ ଦେଖ, ତମେ କାହିଁକି ଫିଡ଼ିକିଲ?
ମଣିଷଙ୍କ ଆଗରେ କହିଲା।
ମୁଁ ଏକୁଟିଆ ବା ତମକୁ କହିଲି ତମ ଗୀତ ଖରାପ, ତମେ ମୋ ଉପରେ ଝିଣ୍ଟିକା ଭଳିଆ ଡେଇଁଲ।
ଆଚ୍ଛା।
ତେଣୁ ପୁଅ କେମିତି ଲାଗିଥବ? ପୁଅ ସାଙ୍ଗେ ସାଙ୍ଗେ କହିଲା, ବାପା ବହୁତ କଥାବାର୍ତ୍ତା କରୁଛ, ତମେ ଯଦି ଏତେ କାମ ଜାଣିଛ, ଏ 10 ବର୍ଷ ହେଲା ହାତ ବାନ୍ଧିକି ଘରେ ବଇଛ, ଲୋକ କିଏ ଆଉଛନ୍ତି?
ହଁ। ତମ ମୂର୍ତ୍ତି 500 1000 ଯାଉଛି।
ଯାଉଛି, ମୋର କୋଟିଏ ଟଙ୍କା, ମୁଁ ଖାଲି ଘୁଙ୍ଗୁରଟା ଆଙ୍କିଦେଲେ ଲୋକ 2000 ଦେଇଦେବେ।
ଆଉ ତମେ କ'ଣ ମଝିରେ କଥାବାର୍ତ୍ତା କରୁଛ?
ଯଦି ତମେ ଏତେ ବଡ଼ କାରିଗର ହେଇଥାନ୍ତ ତାହେଲେ ଏ ଭିଡ଼ ତ ସବୁ ତମ ପାଖରେ ହେଇଥାନ୍ତା, ମୋ ପାଖରେ କାହିଁକି ହେଇଥାନ୍ତା?
ବାସ୍।
ନନା, ଜୀବନରେ ସବୁ କାରିଗରକୁ ସେତେବେଳେ ବାଧେ ଯେତେବେଳେ ତା କଣ୍ଢେଇ ତାର ହୁଏ ନା।
ହଁ।
ତା କଣ୍ଢେଇ ତାକୁ ପ୍ରଶଂସା ନ କରୁ, ନିନ୍ଦା କରିବେ କଷ୍ଟ ହବ, ଭଲ ନ ପାଉ ଘୃଣା କଲେ କଷ୍ଟ ହବ। ମାଟି ବାନ୍ଧି, କୁଟା ବାନ୍ଧି, କାଦୁଅ ନେସି, ଖଡ଼ି ଦେଇ, ରଙ୍ଗ ବୋଳି ସଜେଇ କଣ୍ଢେଇକି ସିଏ ତିଆରି କରିଛି। ବାପା କାନ୍ଦିଲା। ରାତିରେ ମା ପଚାରିଲା, ହଇଓ ବୁଢ଼ା ବୁଢ଼ୀ ଦୁଃଖ ସୁଖ ହଅନ୍ତି। କହିଲେ, ବୁଢ଼ା କାହିଁକି କାନ୍ଦୁଛ? ବୁଢ଼ା ଲୁହ ପୋଛି କହିଲା, ବୁଢ଼ୀ କ'ଣ ଆଉ ତତେ କହିବି, କହିଲେ ତୋ ମନ ଦୁଃଖ ହବ। ନା କିଓ, ଆମେ ବା ସ୍ୱାମୀ ସ୍ତ୍ରୀ, ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର। ବୋହୂ କ'ଣ କହିଲା? ବୁଢ଼ା କହିଲା ନାଇଁ। ନା ଆଉ ନାତି ନାତୁଣୀ ଟାଣ କଥା କହିଲେ? ବୁଢ଼ା କହିଲା ନାଇଁ, ସେମାନେ ବି କହିନାହାନ୍ତି। ନା କିଏ ତମେ କାନ୍ଦି ପକଉଛ, ଆଖି ଲୁହ ଛଳ ଛଳ, ମତେ କାରଣ କହୁନା। ବୁଢ଼ା କହିଲା, ବୁଢ଼ୀ ଲୋ, ପୁଅଟାକୁ ଏଡ଼େ ବଡ଼ କାରିଗର କଲି, ଆଜି ପୁଅ ମୋରି ମୁହଁରେ ଜବାବ ଦେଲା। ମତେ ଲାଗିଲା 60 ବର୍ଷ ଧରି ଯୋଉ ଆଙ୍ଗୁଠି ଶିଳ୍ପକଳା ସାଧନା କରିଥିଲା, ଆଜି ସେଇ ଆଙ୍ଗୁଠି ଛିଡ଼ି ପଡ଼ିଛି। ବାପା କାନ୍ଦିଲା। ରାତିରେ ମା ପଚାରିଲା, ହଇଓ ବୁଢ଼ା ବୁଢ଼ୀ ଦୁଃଖ ସୁଖ ହଅନ୍ତି। କହିଲେ, ବୁଢ଼ା କାହିଁକି କାନ୍ଦୁଛ? ବୁଢ଼ା ଲୁହ ପୋଛି କହିଲା, ବୁଢ଼ୀ କ'ଣ ଆଉ ତତେ କହିବି, କହିଲେ ତୋ ମନ ଦୁଃଖ ହବ। ନା କିଓ, ଆମେ ବା ସ୍ୱାମୀ ସ୍ତ୍ରୀ, ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର। ବୋହୂ କ'ଣ କହିଲା? ବୁଢ଼ା କହିଲା ନାଇଁ। ନା ଆଉ ନାତି ନାତୁଣୀ ଟାଣ କଥା କହିଲେ? ବୁଢ଼ା କହିଲା ନାଇଁ, ସେମାନେ ବି କହିନାହାନ୍ତି। ନା କିଏ ତମେ କାନ୍ଦି ପକଉଛ, ଆଖି ଲୁହ ଛଳ ଛଳ, ମତେ କାରଣ କହୁନା। ବୁଢ଼ା କହିଲା, ବୁଢ଼ୀ ଲୋ, ପୁଅଟାକୁ ଏଡ଼େ ବଡ଼ କାରିଗର କଲି, ଆଜି ପୁଅ ମୋରି ମୁହଁରେ ଜବାବ ଦେଲା। ମତେ ଲାଗିଲା 60 ବର୍ଷ ଧରି ଯୋଉ ଆଙ୍ଗୁଠି ଶିଳ୍ପକଳା ସାଧନା କରିଥିଲା, ଆଜି ସେଇ ଆଙ୍ଗୁଠି ଛିଡ଼ି ପଡ଼ିଛି। ମତେ ସାରଳାଙ୍କ ଅଭିଶାପ ଫଳିଗଲା। ମୋ ପୁଅ ମତେ କଷ୍ଟ ହେଲା ଭଳି କଥା କହୁଛି। ବୁଢ଼ୀ କହିଲା, ଛାଡ଼, ବଢ଼ିଲା ପୁଅ ହାତ ପାଇଲାଣି, ଛାଡ଼ି ଯାଇଥିବା ଗାଡ଼ି, ବଢ଼ି ଯାଉଥିବା ପିଲା, ଇଏ ଦୁଇଟା ଯାକ ଦୀର୍ଘ ସମୟ ପାଖରେ ରହିବେନି।
ହଁ।
ଜାଣିଲ ନନା, ବୁଢ଼ା କାନ୍ଦୁଥାଏ, ଏପଟେ ପୁଅର ଗର୍ବ ବଢ଼ି ବଢ଼ିଗଲା। ରାଜ୍ୟ ସରକାର ପୁରସ୍କାର ଦଉଛନ୍ତି, କେନ୍ଦ୍ର ସରକାର ପୁରସ୍କାର ଦଉଛନ୍ତି, ଘର ଯାକ ଟ୍ରଫି, ମାନପତ୍ର, ଖବରକାଗଜ ବାଲା ଆଉଛନ୍ତି, ଟିଭି ବାଲା ଆଉଛନ୍ତି, ତାପରେ କ'ଣ ହେଲା କେଜାଣି ନନା, ଦିନକୁ ଦିନ ପୁଅ ମୂର୍ତ୍ତିର ଚାହିଦା କମି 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 ଗଲା।
ପୁଅର ନାଁ ହେଇଗଲା। ହଁ, ଆଉ ପଇସା ପତ୍ର ଆସିଲାନି, ବିକ୍ରି ହେଲାନି।
ଆସିଲା।
ବିକ୍ରି ହେଲାନି।
ଆଗରୁ 20 ମୂର୍ତ୍ତି ଅର୍ଡର ଆଉଥିଲା, ତାପରେ 10 ଆଇଲା, ତାପରେ 5 ଆଇଲା, ତାପରେ 2 ଆଇଲା।
ଘରେ ବସିଲା।
ପୁଅ ବଡ଼ ଚିନ୍ତାରେ ପଡ଼ିଗଲା, ଭୁଲ କୋଉଠି? ଏଡ଼େ ବଡ଼ ଶିଳ୍ପୀ ମୁଁ, ରାଜ୍ୟ ସରକାର କେନ୍ଦ୍ର ସରକାର ପୁରସ୍କାର ଦେଲେ, ମୋର ଏମିତି କୋଉଠି ଭୁଲ ରହିଲା ଲୋକ ଖାଲି ହେଇଗଲେ? ଦିନେ ତା ସ୍ତ୍ରୀ କି ସେଇ କଥା ଦୁଃଖରେ କହିଲା। ସ୍ତ୍ରୀ କହିଲା, ହଁ, ଏ ପାପୁଲି ମୋର ଟଙ୍କା ଗଣି ଗଣି ଆଗରୁ ବିଣ୍ଡି ହେଇଯାଇଥିଲା ତମ ପଇସା। ଏଇଠି 1.5 ବର୍ଷ ହେଲାଇ, 6 ମାସରେ ଥରେ ପଇସା ଆସିଲେ ଆଉ ଆସୁନି। ଆଗ ଭଳିଆ ଲୋକ ବି ଭିଡ଼ ହଉନାହାନ୍ତି। ଆଗରୁ ଆମ ଘରେ ଡେଲି ମୁଁ 100 କପ୍ ଚା ବନଉଥିଲି, ଲୋକ ପିଉଥିଲେ, ଆଜି 2 କପ୍ ବି ହଉନି। ମନେ ମନେ ପୁଅ କ'ଣ ଭାବିଲା କେଜାଣି, କହିଲା କାଲି ସକାଳ ହଉ, ବାପା ତ ପୁରୁଖା ଲୋକ, ତାଙ୍କୁ ଟିକେ ଏଇ କଥାଟା କହିବି। ବାପା ସକାଳୁ ବସିକି ଦାନ୍ତଟା ଘଷୁଛି, ଦାନ୍ତ କାଟି। ପୁଅ ଗଲା ବାପା ପାଖରେ ଗୁମ୍ ହେଇକି ଠିଆ ହେଲା। ପୁଅ କିଛି ନ କହିଲେ ବି ଯିଏ ତା ମନ କଥା ବୁଝିପାରେ ସିଏ ବାପା। ପୁଅ ପାଦ ଦେଖିକି ବାପା କହିଦବ ପୁଅ କୁଆଡ଼େ ଯିବ। ପୁଅ ଆଖି ଦେଖିକି କହିଦବ ପୁଅ କ'ଣ କହିବାକୁ ଚାହୁଁଛି।
ଚାହୁଁଛି।
ବୁଝିଲ ନନା? କହିଲା କ'ଣ କିରେ, କ'ଣ କହିବୁ? କିଏ ପଚାରିଲା?
ବାପା।
ବାପା। ପୁଅ କହିଲା, ହଁ ବାପା, ଗୋଟିଏ କଥା ଥିଲା। ବାପା କହିଲା, ଓ ବେପାର ଆଉ ଚାଲୁନି ସେଇ କଥା କହିବୁ?
ମୁଁ ଜାଣିଛି।
ପୁଅ କହିଲା, ବାପା ମୁଁ ସେଇ କଥା କହିବି, ତମେ କେମିତି ଜାଣିଲ? ବାପା କହିଲା, 30 ବର୍ଷ ତଳେ ମୋ ସାଙ୍ଗରେ ବି ଠିକ ଏଇଆ ହେଇଥିଲା। ନା କ'ଣ ହେଇଥିଲା? ନା ମୁଁ ଯେତେବେଳେ ମୋ ବାପାଠୁ କାରିଗରୀ ଶିଖୁଥିଲି, ଯୋଉଦିନ ମୁଁ ଭାବିଲି ମୋ କାରିଗରୀ ପରିପୂର୍ଣ୍ଣ ହେଇଗଲା, ସେଦିନ ଲୋକଙ୍କ ଆଗରେ ମୋ ବାପା କହିଦେଲା, ହେ ତୋ ଦେଇ ଆଉ ଭଲ କାମ ଉତୁରୁନି। ବାପାକୁ ଅଧଘଣ୍ଟା ଗାଳି ଦେଲି। ଆଉ ବାପା ସେଇଦିନଠୁ ମୋତେ କିଛି ଶିଖେଇଲାନି କି ନୂଆ କଥା ମୁଁ ଶିଖିପାରିଲି। ମୁଁ ଭାବିଲି ମୁଁ ପରିପୂର୍ଣ୍ଣ, ଇଂଲିଶରେ କହନ୍ତି କମ୍ପ୍ଲିଟ୍ ନନା। ଯୋଉଦିନ ତୁ ଭାବିବୁ ତୁ କମ୍ପ୍ଲିଟ୍ ହେଇଯାଇଛୁ, ପରିପୂର୍ଣ୍ଣ ହେଇଯାଇଛୁ, ଯୋଉ ଯାଏଁ ମାଠିଆ ଖାଲି ଥବ ସେଇ ଯାଏଁ ଜଳ ଆସିଲେ ସାଇତା ହେଇକି ରହିବ।
ସେଇଦିନ କାମ ମାଠିଆ ଫୁଲ ହେଇଗଲେ
ଆଉ ଜଳ ସବୁ ବାହାରକୁ ପଡ଼ିବ। ପାଣି ସ୍ଥିର ହେଇଗଲେ ଭିତରେ ଶିଉଳି ଲାଗିବ, ପାଣି ବି ପଚିବ, ପାଣି ବି ସଢ଼ିବ।
ପଚିଲା, ପୋକ ହେଲା,
ପୁଅ କହିଲା, ବାପା ମୋର ତାହେଲେ କ'ଣ ଏଇ ଗୋଟାଏ ଭୁଲ? ନା ନାଇଁ ରେ ଧନ, ସବୁ କଳାକାରଙ୍କ ପାଇଁ, ସାହିତ୍ୟିକଙ୍କ ପାଇଁ, ଅଫିସରଙ୍କ ପାଇଁ, ଚାକିରିଆଙ୍କ ପାଇଁ ସବୁଠୁ ବଡ଼ ଶତ୍ରୁ ହେଲା ନିଜ କାମକୁ ନେଇକି ଅହଙ୍କାର। ନିଜକୁ ପରିପୂର୍ଣ୍ଣ ଭାବନ୍ତି, ଆମେ ସବୁ ଆଉ କେହି କିଛି ଜାଣିନାହାନ୍ତି। ଯୋଉଦିନ ତମେ ନିଜକୁ ସବୁ ଜାଣିଛ ବୋଲି କହିବ ଏବଂ ସମସ୍ତେ ତମ ଆଖିକି ଭୁଲ ଦେଖାଯିବେ, ଏକା ତମେ ଠିକ ଲାଗିବ, ସେଇଦିନଠୁ ଅହଙ୍କାରର ଉଇ ତମକୁ ଚରି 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 ଚରିକି ଯିବ।
ଠିକ କଥା ନନା।
ଆଉ ଦିନ ଆସିବ ନନା, ସବୁ ସର୍ବନାଶ ହେଇଯିବ।
ତାପରେ
ଏଇ କଥାରୁ ନନା ତମେ କ'ଣ ବୁଝିଲ?
ଅହଙ୍କାର କେବେ ନେଇ, ନିଜ କଳାକୁ ନେଇ କେବେ ଅହଙ୍କାର କରିବନି।
କାହିଁକି ଅହଙ୍କାର କରୁଥିଲ ସେଠି?
ସେତେବେଳେ ମୁଁ ଜାଣିନଥିଲି, ଶୁଣିନଥିଲି ଏ କଥା।
ଏବେ ବୁଝିଲ ତ?
ହଁ ବୁଝିଲି।
କ'ଣ ବୁଝିଲ?
ରୁହ, ଗୀତ ପଦେ ଗାଇଦେବି।
ଗାଅ ଶୁଣ।
ଆହା, ନିଜକୁ ଏ ଜଗତରେ ଶ୍ରେଷ୍ଠ ନ ଭାବିବ,
ପରନିନ୍ଦା ଶୁଣି ପୁଣି ନିଜକୁ ଗଢିବ।
ବୋଇଲା ନିଜ କର୍ମେ ନିଜ ଧର୍ମେ ଅହଙ୍କାର ଛାଡ଼ି,
ଏ ବାଟ ଚାଲୁଥିଲେ ଭାଗ୍ୟ ଯିବ ଉଡ଼ି ଉଡ଼ି। ଆଜ୍ଞା, ନିଜ ପରାକାଷ୍ଠା, ନିଜ ପ୍ରତିଭାକୁ ନେଇ କେବେ ବି ନିଜକୁ ପରିପୂର୍ଣ୍ଣ ଭାବନ୍ତୁନି। ଯେତେ ଦିନ ଯାଏଁ ପାତ୍ର ଅଧୁରା ସେତେ ଦିନ ଯାଏଁ ଦାନ ବର୍ଷୁଥିବ, ଈଶ୍ୱରଙ୍କ ଆଶୀର୍ବାଦର ଦାନ। ଯୋଉଦିନ ଯାଏଁ ପାତ୍ର ପୁରା ହେଇନି ସେ ଯାଏଁ କୃପା ପାଇବ, ଯୋଉଦିନ ପୁରା ହେଇଯିବ ସେଦିନ ଆଉ କୃପା ମିଳିବନି। ମନେ ପକାନ୍ତୁ ମହାଭାରତର କଥା, ଦ୍ରୋଣ ବୁଝେଇଲେ ଜାନୁ ସୁରକ୍ଷା କୌରବଗଣଙ୍କୁ, ସମସ୍ତେ ଶୁଣିଲେ। ଦୁର୍ଯ୍ୟୋଧନ କହିଲା ଏଇ ଗୋଟା କଥା ମୁଁ ଶୁଣିବି, ଆଗେ ତାରି ଜାନୁ ଭଗ୍ନ ହେଲା। ହଁ କି ନାଇଁ ନନା? ଅତଏବ ନିଜକୁ ଅଧୁରା ବୋଲି ଭାବନ୍ତୁ, ଅହଙ୍କାରକୁ ଛାଡ଼ନ୍ତୁ, ତେବେ ଯାଇ ଗୋସେଇ ମଠର ବାର୍ତ୍ତା ଆଉ ନନା ଯୋଡ଼ିଙ୍କ କଥା ପେଡ଼ିର କଥା ସାକାର ହବ। ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା, ପୁଣି ଦେଖା ହବ ଗୋସେଇ ମଠରେ ଆଉ ଗୋଟେ ବଢ଼ିଆ ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।